7 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ସୈତାନକୁ ମିଳିଲା ସଜା। ପାଟନାଗଡ଼ ପାର୍ସଲ ବୋମା ମାମଲାର ରାୟ ଆସିଛି। ପାଟନାଗଡ଼ ପାର୍ସଲ ବୋମା ମାମଲାର ରାୟ ପରେ ସୈତାନର ଠିକଣା ବଦଳିଛି, ତାର ପରିଚୟ ମଧ୍ୟ ବଦଳିଛି। ପୁଞ୍ଜିଲାଲ ମେହେର ନୂଆ ଠିକଣା ବଲାଙ୍ଗୀର ଜିଲ୍ଲା କାରାଗାର। ବଲାଙ୍ଗୀର ଜେଲ 12 ନମ୍ବର ସେଲ୍ରେ ରହିବ ସୈତାନ। ପୁଞ୍ଜିଲାଲ ନୂଆ ପରିଚୟ ହେବ କଏଦୀ ନମ୍ବର 5882। ପୂର୍ବରୁ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ଭାବରେ ବନ୍ଦୀ ଭାବରେ ରହୁଥିବା ପୁଞ୍ଜିଲାଲ ଏବେ କଏଦୀ ଭାବରେ 12 ନମ୍ବର ସେଲ୍ରେ ରହିବ। ବଲାଙ୍ଗୀର ଜିଲ୍ଲା କାରାଗାର ଜେଲ୍ରେ କହିଛନ୍ତି, ପୁଞ୍ଜିଲାଲକୁ କିଛି ଦିନ ନିରୀକ୍ଷଣରେ ରଖିବା ପରେ 12 ନମ୍ବର ସେଲ୍କୁ ସ୍ଥାନାନ୍ତର କରାଯିବ। କାଲି ପାର୍ସଲ ବୋମା ମାମଲାର ରାୟ ଶୁଣାଣି। ପାଟନାଗଡ଼ ଏଡିଜେ କୋର୍ଟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜୀବନ କାରାବାସର ଦଣ୍ଡାଦେଶ ସହିତ 1,40,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଶୁଣାଣି ବେଳେ ପୁଞ୍ଜିଲାଲ କୋର୍ଟରେ ଉପସ୍ଥିତ ଥିଲା। ପୁଞ୍ଜିଲାଲ ମେହେରଙ୍କର ସ୍ତ୍ରୀ ଓ ପୁଅ ମୃତ ସୌମ୍ୟଶେଖରଙ୍କର ବାପା ମାଙ୍କର ଉପସ୍ଥିତିରେ ରାୟ ଶୁଣାଇଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 7 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ସୈତାନକୁ ମିଳିଲା ସଜା। ପାଟନାଗଡ଼ ପାର୍ସଲ ବୋମା ମାମଲାର ରାୟ ଆସିଛି। ପାଟନାଗଡ଼ ପାର୍ସଲ ବୋମା ମାମଲାର ରାୟ ପରେ ସୈତାନର ଠିକଣା ବଦଳିଛି, ତାର ପରିଚୟ ମଧ୍ୟ ବଦଳିଛି। ପୁଞ୍ଜିଲାଲ ମେହେର ନୂଆ ଠିକଣା ବଲାଙ୍ଗୀର ଜିଲ୍ଲା କାରାଗାର। ବଲାଙ୍ଗୀର ଜେଲ 12 ନମ୍ବର ସେଲ୍ରେ ରହିବ ସୈତାନ। ପୁଞ୍ଜିଲାଲ ନୂଆ ପରିଚୟ ହେବ କଏଦୀ ନମ୍ବର 5882। ପୂର୍ବରୁ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ଭାବରେ ବନ୍ଦୀ ଭାବରେ ରହୁଥିବା ପୁଞ୍ଜିଲାଲ ଏବେ କଏଦୀ ଭାବରେ 12 ନମ୍ବର ସେଲ୍ରେ ରହିବ। ବଲାଙ୍ଗୀର ଜିଲ୍ଲା କାରାଗାର ଜେଲ୍ରେ କହିଛନ୍ତି, ପୁଞ୍ଜିଲାଲକୁ କିଛି ଦିନ ନିରୀକ୍ଷଣରେ ରଖିବା ପରେ 12 ନମ୍ବର ସେଲ୍କୁ ସ୍ଥାନାନ୍ତର କରାଯିବ। କାଲି ପାର୍ସଲ ବୋମା ମାମଲାର ରାୟ ଶୁଣାଣି। ପାଟନାଗଡ଼ ଏଡିଜେ କୋର୍ଟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜୀବନ କାରାବାସର ଦଣ୍ଡାଦେଶ ସହିତ 1,40,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଶୁଣାଣି ବେଳେ ପୁଞ୍ଜିଲାଲ କୋର୍ଟରେ ଉପସ୍ଥିତ ଥିଲା। ପୁଞ୍ଜିଲାଲ ମେହେରଙ୍କର ସ୍ତ୍ରୀ ଓ ପୁଅ ମୃତ ସୌମ୍ୟଶେଖରଙ୍କର ବାପା ମାଙ୍କର ଉପସ୍ଥିତିରେ ରାୟ ଶୁଣାଇଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍।